ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଜି ଦେଖନ୍ତୁ, ଆମେ ବଡ଼ି ସୋୟାବିନ୍ କଷା କରିବା। ସୋୟାବିନ୍ଟା ଅଲରେଡ଼ି ମୁଁ ତାକୁ ପାଣିରେ ସିଝେଇଲି। ପାଣିରେ ସିଝେଇଲା ପରେ ତାକୁ ଚାଲୁଣିରେ ଛାଣି ପୁଣି ତାକୁ ଭଲରେ ଚିପାଡ଼ି ହଳଦୀ ଲୁଣ ଦେଇ ତାକୁ ଭାଜିଦେଲି। ଏଇ ଦେଖନ୍ତୁ, ଲାଲ ଲାଲ। ପୁଣି ଆଜି ଆମେ ତାକୁ ବନେଇବା। ଏଥିରେ ମୁଁ ରଖିଛି ତେଜପତ୍ର, ବଡ଼ ଛୋଟ ଗୁଜୁରାତିଟା ଆଉ ଅଳେଇଚ, ଗୁଜୁରାତି, ଅଳେଇଚ ଆଉ ଡାଲଚିନିଟା ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଟମାଟୋ କେବଳ ମୁଁ ଦେଢ଼ଟା ନେଇଛି, ଗୋଟେ ଆଉ ହାଫ୍। ଏଇ ଟମାଟୋ ଟିକିଟା ଗୋଟେ ନେଇଛି ଛୋଟିଆଟା, ଆଉ ରସୁଣ ଟିକେ ଅଧିକ ନେଇଛି, ଆଉ କେବଳ ଟିକେ ଅଦା ନେଇଛି, କାରଣ ଅଦା ଯଦି ବେଶୀ ପଡ଼େ ଅଦାଟା ତରକାରୀକୁ ଖରାପ କରିଦିଏ। ଆଉ ଛୋଟ ଛୋଟ ଆଳୁ ନେଇଛି, ତାହିଁରେ ମୁଁ ଲଙ୍କାଗୁଣ୍ଡ ପକାଇବି। ପୁଣି ଏଇ ଦେଖନ୍ତୁ, କସୁରୀ ମେଥି ଟିକେ ପଡ଼ିବ, ଆଉ ଏଇଭଳିଆ ଚିକେନ୍ ମସଲାଟା ତାହିଁରେ ପଡ଼ିବ। ତାର ଏଲାବା ଆଉ କିଛି ପଡ଼ିବନି ଏବେ। ଆଉ ଆମେ ଏସବୁକୁ ବାଟିଦେବା। ଏଇ ଦେଖନ୍ତୁ, ମୁଁ ଏବେ ମସଲାଟା ବାଟିଦେଲି। ଆପଣମାନେ ଏଇ ସୋରିଷ ତେଲ ହେଉ କିମ୍ବା ସାଧା ତେଲ, ଯେଉଁଟାକି ଆମେ କହୁ ସଫଲା ଗୋଲ୍ଡ ହେଉ, ଯେକୌଣସି ତେଲ ଆପଣମାନେ ଖାଉଛନ୍ତି, ସେଇ ତେଲଟା ପକାଇବେ। ଏଇ ଦେଖନ୍ତୁ, ମୁଁ ଆଇରେ ତାପରେ କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଦେଲା ପରେ ମୁଁ ତାକୁ କ'ଣ କଲି, ଗୋଟେ ତେଜପତ୍ରଟା ପକାଇଦେବା। ତେଜପତ୍ରଟା ପକାଇଦେଲେ ତାର ଭଲ ଖୁସବୁଟା ଆସିଥିବ ବା ସ୍ମେଲ୍ ଆସିବ। ଏଇ ଦେଖନ୍ତୁ, ଟିକିଟା ଗୋଟେ ମୁଁ ପକାଇଦେଲି। ତାପରେ ଆମେ କ'ଣ କରିବା, ମସଲାଟା ଦେଇଦେବା। ଅଲରେଡ଼ି ଆମର ମସଲା ବଟା ହେଇଛି। ମସଲାଟା ମୁଁ ପକାଇଲି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଏଇ ମସଲାଟା ଦେଇଦେବେ ଭଲରେ। ତାକୁ ଘାଣ୍ଟିଲା ପରେ ଯେଉଁ ମସଲାଟା ବଞ୍ଚିଥିବ ତାରିକୁ ଟିକେ ପାଣି ଦେଇ ପୁଣି ଛାଡ଼ିବେ। ପାଣି ଯଦି ନଦେଲେ ମସଲାଟା ପୋଡ଼ିଯିବ। ଏଇ ଦେଖନ୍ତୁ, ମସଲାଟା ମୁଁ ପକାଇ ସାରିଲି। ମସଲାଟା ପକାଇ ସାରିଲା 2-4 ମିନିଟ୍ ପରେ ମୁଁ ତାହାରିକୁ କ'ଣ କଲି, ଟିକେ ହଳଦୀ ଦେଇଦେଲି। ଅଲରେଡ଼ି ମୁଁ ସୋୟାବିନ୍ ବଡ଼ିରେ ହଳଦୀ ଦେଇଛି, ବେଶୀ ୟେଲୋ ହେଇଯିବ, ସେଥିପାଇଁ ମୁଁ ଟିକେ ହଳଦୀ ଦେଲି। ତାପରେ ମୁଁ ମସଲାରେ ହିଁ ଲୁଣ ପକାଇଦିଏ, କାହିଁକି କହିଲ, ସବୁଆଡ଼େ ମିଶିଯିବ। ଏଇ ଦେଖ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇ ଦେଖନ୍ତୁ, କସୁରୀ ମେଥି ଟିକେ ଦେଲି। ଲଙ୍କା ପାଉଡ଼ର ଦେଲି। ଏଇ ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ପକାଇ ଦେଉଛି, ଚିକେନ୍ ମସଲାଟା। ବାସ୍, ଆପଣମାନେ ଏଇଭଳି ଥରେ ବନାନ୍ତୁ ସୋୟାବିନ୍ ବଡ଼ି କଷାଟା। କେମିତି ଲାଗିଲା କହିବେ, ଅନ୍ୟମାନଙ୍କ ଆଗରେ ବି ସେୟାର କରିବେ, କମେଣ୍ଟ କରିବେ। ଏଇ ଦେଖନ୍ତୁ, ମସଲାଟା ତେଲ ଛାଡ଼ିଯିବ। ତେଲ ଛାଡ଼ିଗଲା ପରେ ମୁଁ ପୁଣି ତାକୁ ସୋୟାବିନ୍ ବଡ଼ି ଆଉ ଆଳୁ କଷାଟା କରିବି। ରହିଲି, ନମସ୍କାର, thank you, Jay Jagannath.